ନିଜ ସମସ୍ୟାକୁ ନେଇ ଆସିଛନ୍ତି ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀଙ୍କୁ ଦେଖା କରିବା ପାଇଁ ଏବଂ ନିଜ ସମସ୍ୟାକୁ ତାଙ୍କୁ ଆଲୋଚନା କରିଛନ୍ତି। କ'ଣ ସମସ୍ୟା ରହିଛି ସେମାନଙ୍କର, ଆସନ୍ତୁ ସିଧାସଳଖ ସେ ବସ୍ତି ବାସିନ୍ଦା ସହିତ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କ ପରିଚୟ କ'ଣ କହିବେ? ଆପଣ ଯେଉଁ MLA ସହିତ ଆପଣ ଦେଖା କଲେ, କ'ଣ ପାଇଁ ଆସିଛନ୍ତି? ଆପଣଙ୍କ ମୁଖ୍ୟ ସମସ୍ୟା କ'ଣ ରହିଛି?
ଆମର ସମସ୍ୟା ରହିଛି କି ଆମ ଗାଁର ରାସ୍ତା ନାହିଁ, ଯାହାଫଳରେ ବୁଦେଲଜର ରେଲୱେ କଲୋନୀ ତ ରାସ୍ତା ପାଇଁ ବହୁତ ପ୍ରୋବ୍ଲେମ୍। ଏମିତିକି ମାନେ ଗୋଟେ ପେସେଣ୍ଟ ବି ସେଇଠୁ ବାହାରି ପାରିବନି, ତାକୁ ଦୁଇ ଜଣ ତିନି ଜଣ ଟେକି ଟେକିକି ବାହାର କରୁଛନ୍ତି। କି କୌଣସି ସେଠି ଅକେସନ୍ ହେଲେ ବି ଆମେ କିଛି ପ୍ରୋଗ୍ରାମ୍ ବି ଠିକ୍ସେ କରିପାରୁନୁ, ଯାହାଫଳରେ ସେଠି ବହୁତ ପ୍ରୋବ୍ଲେମ୍। ବର୍ଷା ଦିନରେ ତ ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି, ଜୁତା ମୋଜା ପିନ୍ଧିକି ଯାଇପାରୁନାହାନ୍ତି, ୟୁନିଫର୍ମ ମଇଳା ହେଇଯାଉଛି। କି ସେଠି କ'ଣ ସାଇକେଲ ଗୋଟେ ଯିବା କଥା, ବାଇକ୍ ମଧ୍ୟ ଯିବାର କୌଣସି ଗୋଟେ ସମାଧାନ ନାହିଁ। ସେ ଏରିଆରେ ଆମର ରାସ୍ତା ନାହିଁ, ଯାହାଫଳରେ ଆମେ ରାସ୍ତା ପାଇଁ ଆସିଛୁ। ସେଠି ବହୁତ ପ୍ରୋବ୍ଲେମର ସମ୍ମୁଖୀନ, ବହୁତ ଅନ୍ଧାରିଆ ଗୋଟେ ଜାଗା, ବହୁତ ଟାଉନର ମାନେ ବହୁତ ପାଖ ଏରିଆ, କିନ୍ତୁ ସେଇଟା ଗୋଟେ ପୁରା ଅନ୍ଧକାର ବସ୍ତି ହେଇକି ରହିଛି, ଯାହାଫଳରେ ନା ସେଠି ନା କୌଣସି ସୁରକ୍ଷା ନାହିଁ ଲୋକମାନଙ୍କର। ଏମିତିକି ରାତିରେ କୁକୁର ବି ଗଡ଼େଇଲେ ସେଠି କେହି ବଞ୍ଚେଇବା ବାଲା ଲୋକ ନାହାନ୍ତି। ଅନ୍ଧାରେ କିଛି ଜଣା ହିଁ ପଡ଼ିବନି କେଉଁଠି ସାପ ଅଛି, ବିଛା ଅଛି କି କୁକୁର କାମୁଡ଼ିବ, କିଛି ସେଠି ମାନେ ସୁବିଧା ନାହିଁ। ଯାହାଫଳରେ କେବଳ ପ୍ରୋବ୍ଲେମ୍ ଗୋଟିଏ ରୋଡ଼ ପାଇଁ। ସେଠି ରୋଡ଼ ହେଇଗଲା ମାନେ ଅଟୋମେଟିକ୍ ସବୁ ସମାଧାନର କ୍ଲିଅର ହେଇଯିବ।
ଏଇ ରୋଡ ପାଇଁ କେବେଠୁ ଦାବି କରିକି ଆସୁଛନ୍ତି ଆପଣ?
ଆମେ 1.5 ବର୍ଷ ହେଲା ଆମେ ଏଇ ଜିନିଷରେ ଆମେ ଲାଗି ରହିଛୁ, ଆଉ ଏବେ ପର୍ଯ୍ୟନ୍ତ ସମାଧାନ ହେଇନାହିଁ। କିନ୍ତୁ ଏବେ ଆଗାମୀ ଯେଉଁ ଆମେ MLA ପାଖରେ ଆସିଛୁ, ଆମେ ବହୁତ ଆଶା କରିକି ଆସିଛୁ, ଏଥର ଆମର ଇଚ୍ଛା ପୂରଣ ହେଇଯିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ, ଯେଉଁ ବିଶ୍ରା ଟାଉନ୍ ରହିଛି, ଯେଉଁଟାକି ରେଳ ଷ୍ଟେସନ ରହିଛି, ବିଶ୍ରା ରେଳ ଷ୍ଟେସନ, ତାଙ୍କର ପଛପଟେ ଯେଉଁ ବସ୍ତି ରହିଛି, ନିଶ୍ଚିତ ଭାବରେ ସେ ସମୟରେ ବର୍ଷା କାଦୁଅ ହେଲେ ମଧ୍ୟ ସେ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମାଉସୀ, କ'ଣ ହେଇଛି ଆପଣ ଯେଉଁ ଆସିଛନ୍ତି ଆଜି ଆପଣଙ୍କ ଦୁଃଖ ଜଣାଇବା ପାଇଁ?
ଆଜ୍ଞା, ଆମେ ଆସିଛନ୍ ରେଲୱେ କଲୋନୀ ସେ। हमर ରୋଡ଼ ଲଗି ବହୁତ ତକଲିଫ, ରୋଡ଼ ଲଗିନ୍ ବି ତକଲିଫ, ସବୁ ତକଲିଫ। हमर ଇଏ ବାଟଟାକେ ଯେନ୍ ଟାଇମ୍ରେ ଆମେ ରୋଡ଼ ଲଗିନ୍ ଲଢ଼େଇ ଲାଗଲୁ, ସେଠି ଆମର ବାଟକେ ଅଧା ବାଟରେ ଇଏ ଜଳେଇ କରିଦେଲେ। ତାର ପଛେ ଥାନା ପୁଲିସ ସବୁ ହେଲା, ହେଲେ ବି ଆମକେ ସାର୍ ମାନେ ବାଟ ଦେଉଛନ୍ତି ନାହିଁ। ହେଲେ ଆମେ କେନ୍ ଆଡ଼େ ସେ ବାଟରେ ଯିମୁ? ହଁ, ଗୋଟେ ଲୋକମାନେ ୟା ଆମେ ଜବ ୟା ବାଟ ଲଗିନ୍ କହିଲୁ, ହେଲେ ହେ ଲୋକମାନେ ଆମର ୟା ଜମିନରେ ପୁରା ଛେକି ଦେଲେ ବାଟ। ଆମେ ତ ସବେ ଛାଡ଼ି ଦେଇଛୁ ବାଟଟାକେ, ମଗର ହେ ମନେ କାଁ ଛାଡ଼ିଲେ ନାହିଁ? ହେଟାକେ ତୁମେ ସାର୍ ମାନେ ଯିବ ଆର୍ ଟିକେ ଦେଖିଦେବ। ଆର୍ ଆମର ରୋଡ଼ ଲଗିନ୍ ବହୁତ ଅସୁବିଧା ଅଛୁ ଆଜ୍ଞା।
MLA sir କ'ଣ କହିଲେ?
ହଁ, ଅମଲ ସାର୍ ମନକେ ସବକେ କହିଲୁ, ମଗର କେନ୍ MLA sir ଆମକେ ଇଏ ବାଟ ଦେଖାଲେ ନାହିଁ। ମଗର ଏବେ ଟିକେ କିଛି ଅସୁବିଧାକେ ଟିକେ ବୁଝୁ ଆଜ୍ଞା। କିଛି ବୁଝୁଛ ନାହିଁ, କିଛି କଥା ନାହିଁ। ଗୋଟେ ଆମର ରେଲୱେ କଲୋନୀରେ, ଗୋଟେ ଆମର ପାର୍ଚା ପାଟି ଜାଗାରେ ଗୋଟେ ନଲ ନାହିଁ, ସରକାରୀ ନଲ କିଛି ନାହିଁ। ବାଟ ବି ନେଇ ଦଉଛୁ ନା ନଲ ନେଇ ଦଉଛୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଏଇ ଯେଉଁ ନିଜର ଦୁଃଖ ବଖାଣିଛନ୍ତି। ଆମେ ସହିତ ସିଧାସଳଖ ଆମେ ଆଲୋଚନା କରିବା ଚେଷ୍ଟା କରିବୁ। ଆମ ସହିତ ଅଛନ୍ତି ଯେଉଁ ସ୍ଥାନୀୟ ବିଧାୟକ ଯେଉଁ ରହିଛନ୍ତି, ବୀରମିତ୍ରପୁର ବିଧାୟକ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବେ। ତାଙ୍କ ସହିତ ସେମାନେ ଯେଉଁ ଭେଟିଛନ୍ତି, ମୁଁ ତାଙ୍କୁ ଚେଷ୍ଟା କରିବି ତାଙ୍କ କଥା ହେବା ପାଇଁ। ସାର୍, ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ରେଲୱେ କଲୋନୀ ଯେଉଁ ବସ୍ତି ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ, ସାର୍, କ'ଣ ତାଙ୍କର ଯେଉଁ ଦାବି ରହିଥିଲା, କ'ଣ କହିବେ?
ଦେଖନ୍ତୁ, ମୁଁ ବ୍ଲକ ପରିସର ବିଶ୍ରାରେ ଆସିଛି। ଆମର ବର୍ତ୍ତମାନ ଯେ ପ୍ରତିନିଧିମାନେ ଅଛନ୍ତି, ତାଙ୍କର ଉପସ୍ଥିତିରେ ଆଜି ଆମର ଯେ BDO sir ଅଛନ୍ତି, ତାଙ୍କର ସାଙ୍ଗରେ ଆମର ସାକ୍ଷାତ ହେବାର ଅଛି। ଆଉ ବିଭିନ୍ନ ପ୍ରକଳ୍ପ ନେଇକରି ଯାହା ଅଛି, ସେଇଟା ଡିସ୍କସନ୍ ବାବଦରେ ଆମେ ବସିବା। ଆଉ ଯାହାତୁ ଯାହା କାମଟା ଅଟକି ଯାଇଛି, ସେଇଟା କେମିତି ତ୍ୱରାନ୍ୱିତ ହେବ ଏବଂ କେତେ ଶୀଘ୍ର ସେ କାମଟା, ପେଣ୍ଡିଂ ଗୁଡ଼ା କାମଟା ପୁରୁଣା ଯାହା ଫିଜିବିଲିଟି ପଳେଇ ଯାଇଛି, ସେ ଅନୁସାରେ ସେଇଟା କେତେ ଶୀଘ୍ର ସେ ହେଇପାରିବ। ଏବଂ ଲୋକମାନେ ଏବେ ଖରା ସମୟରେ ଆସିଲା, ବୋରୱେଲ୍ ଗୁଡ଼ା ଦିଆହେଇଥିଲା, ସେ ବି ଏପର୍ଯ୍ୟନ୍ତ କାହିଁକି ହେଇନି, ସେ ବାବଦରେ ଆମେ ତାଙ୍କୁ ପଚାରିବା ଏବଂ ତାଙ୍କ ମାଧ୍ୟମରେ ଆମେ କଲେକ୍ଟର ଏବଂ ତାଙ୍କର ରିପ୍ଲାଇ ହିସାବରେ ଆମେ କଲେକ୍ଟରକୁ ଆପ୍ରୋଚ୍ କରିବା। ଏବଂ ବିଭିନ୍ନ ବିଭାଗ ଯେ ଅଛି, ବର୍ତ୍ତମାନ ଯେ ସିଚୁଏସନ୍ ଅଛି କି ଯେ ସରକାରର ଯାହା ମନୋଭାବ ଅଛି, ସେ ଆମେ ବୁଝିପାରୁନି ଏପର୍ଯ୍ୟନ୍ତ। କାହିଁକି 2 ବର୍ଷ ହେଇଗଲା, ବିଭିନ୍ନ ପ୍ରକଳ୍ପ ଏପର୍ଯ୍ୟନ୍ତ ମାନେ ଅଧା ଅଧୁରାରେ ଅଛି। ଆଉ ଯାହାତୁ ଆମର ଲେଟ୍ ଫଣ୍ଡ ହେଲା ଏବଂ ଆମର ବିଭିନ୍ନ ଯେ WDCଟା ବି, ସେଇଟା ବି ଏପର୍ଯ୍ୟନ୍ତ ହେଇପାରୁନି। କାହିଁକି ହେଇପାରୁନି? କାହିଁକି ବର୍ତ୍ତମାନ ଯାହା ସିଚୁଏସନ୍ ଅଛି, ଲୋକମାନେ ବହୁତ ହାଁ ହାଁ କରି ସେମାନେ ହଇରାଣ ହେଉଛନ୍ତି ଆଉ ସେମାନେ ଚାହୁଁଛନ୍ତି କି ଖୁବ୍ ଶୀଘ୍ର ସେମାନେ କୋଅପରେଟ୍ କରି ଏଇ ବ୍ଲକ ତରଫରୁ ଯାହା ବି କାର୍ଯ୍ୟକଳାପ ହେଉ ଏବଂ ଆମର ଫୁଲ୍ ସପୋର୍ଟ ରହିବ। ଯେହେତୁ ଗୋଟେ ଆମେ ସରକାରୀ ବ୍ୟବସ୍ଥାରେ ଅଛୁ, ଆମେ ଲୋକ ପ୍ରତିନିଧି ହିସାବରେ ଆମେ ତାଙ୍କୁ କୋଅପରେଟ୍ କରିବା ପାଇଁ ଉପସ୍ଥିତ ଅଛୁ, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ହେଇପାରୁନି ସେଇଟା ଆମର ସମାଜରୁ ବାହାର ଅଛି। ଆଉ ସେଇଟାକୁ ଆମେ ଆଜି ପୁଙ୍ଖାପୁଙ୍ଖି ହିସାବରେ ଆମେ ଚର୍ଚ୍ଚା କରିବା ଆଉ ଏବଂ ଆମର BDO ସାର୍ଙ୍କୁ ଆମେ ପଚରାଇବା, ଏଇସବୁ କଥା ଅଛି। ଆଉ ଆମର ଯେ ବ୍ଲକର ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତା ଏବଂ ଯେ ପ୍ରତିନିଧିମାନେ ଅଛନ୍ତି, ସେମାନେ ଆସିଛନ୍ତି, ତାଙ୍କ ସାଙ୍ଗରେ ଆମେ ଯିବା ସାକ୍ଷାତ ହେବା।
ଏବେ ଯେଉଁ କିଛି ମହିଳାମାନେ ଆସିଥିଲେ, ତାଙ୍କର ଯେଉଁ ଦୁଃଖକୁ ପକାଇବା ପାଇଁ ଯେଉଁ ଆଲୋଚନା କରୁଥିଲେ, ସେଇ ରିଗାର୍ଡ଼ିଂ ସାର୍ କ'ଣ କହିବେ ରେଳୱେ କଲୋନୀ ବିଷୟରେ?
ଦେଖନ୍ତୁ, ଆପଣଙ୍କର ସେ ବୁଦୁଲଜୋରର ତାଙ୍କର ଯେ ରେଲୱେ ଷ୍ଟେସନ ଲାଗିକରି ଯେ ରେଲୱେ କଲୋନୀ ଅଛି, ସେଇଥିରେ ତାଙ୍କର ରାସ୍ତା ପାଇଁ ତାଙ୍କର ଅଭିଯୋଗ ନେଇକରି ବାରମ୍ବାର ମୋ ପାଖରେ ଆସିଥିଲେ। ଦୁଇଥର ସେମାନେ ଦେଇଛନ୍ତି। ଆଉ ଏ ବାବଦରେ ଆମର ଯେ ତହସିଲଦାର ଯେ ଥିଲେ ପୂର୍ବ, ତାଙ୍କୁ ଏ ବାବଦରେ ଆମେ ଜଣେଇଥିଲୁ, କିନ୍ତୁ ତାଙ୍କର ଟ୍ରାନ୍ସଫର୍ ହେଲା ପରେ ପୁଣି ନୂଆ ଆସିଲେ, ତାପରେ ପୁଣି ନୂଆ ଆସିଲେ, ମଝିରେ ଆମର BDO sir ଚାର୍ଜରେ ଥିଲେ। ତ ଏଇସବୁ ଅସୁବିଧା ଅଛି। ତ ଏପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ହେଇପାରିଲା ନାହିଁ। ସେଥିପାଇଁ ସେମାନେ ଆଜି ବି ଆସିଥିଲେ ଆଉ ସେମାନଙ୍କୁ ମୁଁ ଆଶ୍ୱାସନ ଦେଲି କି ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବି, କାହିଁକି ଆମର ପ୍ରୋଜେକ୍ଟ ଗୁଡ଼ା ସେଇଠି କିଛି ପାଣ୍ଠିଟା ଦିଆ ହେଇଥିଲା, କିନ୍ତୁ ଏଇ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବାବଦରେ ସେ ଏପର୍ଯ୍ୟନ୍ତ ହେଇପାରିଲାନି। କିନ୍ତୁ ସେ ବାବଦରେ ଆମେ ତହସିଲ ସାଙ୍ଗରେ ଆମେ କଥା ଲାଗିଲୁ ଏବଂ ତାଙ୍କର ଏବେ ପବ୍ଲିକ୍ ହିୟରିଂ ଚାଲୁଛି। ଆଉ ସେମାନେ କହିଲେ କି ନିଶ୍ଚିତ ଭାବରେ ତାଙ୍କର ଯେ RI ଅଛନ୍ତି ତାଙ୍କୁ ସେ ଏରିଆକୁ ପଠାଇବେ ଆଉ ସେଇଟା ଡିମାର୍କେସନ୍ କ'ଣ ସିଚୁଏସନ୍ ଅଛି ସେ ଅନୁସାରେ ସେମାନେ ମୋତେ ସେ ରିପ୍ଲାଏ ଦେବେ। ସେ ଅନୁସାରେ ଆମେ ଆଗକୁ ବଢ଼ିବା, କ'ଣ କରିବାର ଅଛି ସେ ଅନୁସାରେ ଆମେ ଭାବିବା।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ, ଯେଉଁ ବିଧାୟକ ଯେଉଁ ରହିଛନ୍ତି, ସ୍ଥାନୀୟ ବିଧାୟକଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ ଏବଂ ସେ ମଧ୍ୟ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିଶ୍ଚିତ ଭାବରେ ସେ ଆଶ୍ୱାସନା ଦେଇଛନ୍ତି ସେଇ ଗ୍ରାମବାସୀଙ୍କୁ ଏବଂ ଯେ ପାଣ୍ଠି ମଧ୍ୟ ଦିଆହେଇଥିଲା, କିନ୍ତୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଗୁଁ କାମ ହୋଇପାରିନଥିଲା ବୋଲି ଯାହା କହିଛନ୍ତି। କିନ୍ତୁ ଏ ଗ୍ରାମବାସୀଙ୍କୁ ବିଶ୍ୱାସ ଅଛି, ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସ୍ଥାନୀୟ ବିଧାୟକ ଏଇ ଯେଉଁ କାମକୁ କରିବାରେ ସଫଳ ହେବେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।